ବୁଲନ୍ଦ ସହରରେ ରାମସିଂ ବାସ କରେ। ରାମସିଂ ଫଳ ବିକି ନିଜ ପରିବାର ଚଳାଇଥାଏ। ରାମସିଂ ରହୁଥିବା ସାହିରେ ଜଣେ ପଡ଼ୋଶୀ ମହିଳା, ଯିଏକି ସବୁବେଳେ ବେମାର ରହୁଥିଲା, ହିସାବରେ ସେ ରାମସିଂର ବଡ଼ ଭାଇର ପୁଅର ସ୍ତ୍ରୀ ଅଟେ। ତା'ର ନାମ କମଳା। କମଳାର ବହୁତ ଚିକିତ୍ସା ପରେ ମଧ୍ୟ ତା'ର ରୋଗ ଠିକ୍ ହେଉନଥିଲା। ଆଉ ଦିନେ ସେହି ରୋଗରେ ସେ ମରିଗଲା। କମଳାକୁ ନିଜ ପଡ଼ିଶା ଲୋକ ଓ ପରିବାର ଲୋକ ସମସ୍ତେ ଭଲ ପାଇଥାନ୍ତି। ଅନେକ ଥର ଦେଖାଯାଇଛି, ସମସ୍ତଙ୍କର ପ୍ରିୟ ମଣିଷକୁ ଭଗବାନ ଶୀଘ୍ର ନେଇଯାଆନ୍ତି। କମଳା ସହିତ ମଧ୍ୟ ସେଇଆ ଘଟିଥିଲା। ଯେତେବେଳେ କମଳାର ଅନ୍ତିମ ସଂସ୍କାର ପାଇଁ ପ୍ରସ୍ତୁତି ଚାଲିଥିଲା, ସେହି ସମୟରେ କମଳାର ନାକରେ ଲାଗିଥିବା ନାକଫୁଲକୁ ରାମସିଂ ଲୁଚାଇ ନେଇଗଲା ଓ ନିଜ ପାଖରେ ରଖିଦେଲା। ରାମସିଂ ଗାଁ ଗାଁ, ଘର ଘର ବୁଲି ନିଜ ସାଇକେଲରେ ଫଳ ବିକିଥାଏ। ଦିନକର କଥା, ରାମସିଂ ଫଳ ବିକି ଘରକୁ ଫେରୁଥାଏ। ରାତ୍ରି ପ୍ରାୟ 11ଟା ବାଜି ସାରିଥାଏ। ସୁନସାନ ରାସ୍ତାରେ ସେ ଏକୁଟିଆ ଫେରୁଥାଏ। ସେତେବେଳକୁ ସମସ୍ତେ ଶୋଇସାରିଥାନ୍ତି। ହଠାତ୍ ତାକୁ ଅନୁଭବ ହେଲା ଯେପରି ତା'ର ସାଇକେଲରେ ଓଜନିଆ ହେବାକୁ ଲାଗୁଛି। ଆଉ ସେହି ଓଜନ ଧୀରେ ଧୀରେ ବଢ଼ିବାକୁ ଲାଗିଲା। ତାକୁ ସାଇକେଲ ଚଲାଇବାକୁ ବହୁତ ଅସୁବିଧା ହେଲା। ଚିନ୍ତା କଲା, ଆଜି କାହିଁକି ମୋର ସାଇକେଲ ଏତେ ଭାରି ଲାଗୁଛି, ସତେ ଯେମିତି କିଛି ଲଦା ହୋଇଛି। ଏଥର ରାମସିଂ ପଛକୁ ବୁଲି ଦେଖିବାକୁ ଲାଗିଲା, ପଛରେ କ'ଣ ଅଛି ସେ ଦେଖିଲା। କାହାଣୀଟି ସମ୍ପୂର୍ଣ୍ଣ ଶୁଣିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ନୂଆ ନୂଆ ଭୂତ କାହାଣୀ ଶୁଣିବା ପାଇଁ। ତେବେ ଚାଲନ୍ତୁ, ଆଉ ଡେରି ନକରି ଅବଶିଷ୍ଟ କାହାଣୀ ଶୁଣିବା। ସେ ପଛକୁ ବୁଲି ଦେଖିଲା, ଜଣେ ସ୍ତ୍ରୀ ଲୋକ ତା ସାଇକେଲ ପଛରେ ବସିଛି। ତାର ଚେହେରା ଦେଖିବାକୁ ଅତି ଭୟଙ୍କର। ମୁହଁ କଳା, ଦାନ୍ତଗୁଡ଼ିକ ଖୁବ୍ ବଡ଼ ବଡ଼, ନଖଗୁଡ଼ିକ ବଡ଼ ବଡ଼, ଆଖି ସମ୍ପୂର୍ଣ୍ଣ ଧଳା, ଯେମିତି ଆଖିର ଡୋଳାଗୁଡ଼ିକ ନାହିଁ। ବାଳଗୁଡ଼ିକ ପବନରେ 5 ଫୁଟ ପର୍ଯ୍ୟନ୍ତ ଉଡ଼ୁଥାଏ। ଜିଭ ବାହାରକୁ ବାହାରି 1 ଫୁଟ ପର୍ଯ୍ୟନ୍ତ ଓହଳିଥାଏ। ରାମସିଂ ଝାଳରେ ଲଥପଥ ହୋଇପଡ଼ିଥାଏ। ଭୟରେ ଦେହ ହାତ ଥରିବା କାରଣରୁ ସେଇଠି ପଡ଼ି ସେ ବେହୋସ ହୋଇଗଲା। ଦୁଇ ତିନି ଜଣ ଲୋକ କୌଣସି କାମରେ ସେହି ରାସ୍ତା ଦେଇ ଯାଉଥିଲେ। ରାମସିଂର ଏପରି ଅବସ୍ଥା ଦେଖି ତାକୁ ଟେକାଟେକି କରି ନେଇ ତା'ର ଘରେ ପହଞ୍ଚାଇ ଦେଲେ। ତା'ର ଘର ଲୋକେ ତାକୁ ପାଣି ଛିଞ୍ଚିବାରୁ ତା'ର ହୋସ୍ ଆସିଲା। କିନ୍ତୁ ସେ ବିଷୟରେ କାହାକୁ ଜଣାଇଲା ନାହିଁ। ସେ ଭାବିଲା, ମୁଁ ଯଦି ଏଇ କଥା କାହା ଆଗରେ କୁହେ ତେବେ କେହି ବିଶ୍ୱାସ କରିବେ ନାହିଁ, ବରଂ କହିବେ ଏଇଟା କର୍ମକୁଢ଼ିଆ ବୋଲି ଏପରି ମିଛ କଥା କହୁଛି, ଯେମିତି ଆଉ କାମକୁ ନ ଯିବ। ଏଇ କଥା ଭାବି ସେ ଚୁପ୍ ରହିଲା। ତାପରେ ତା'ର ଦେହ ଖରାପ ହୋଇଗଲା। ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ତା'ର ଦେହ ଅସୁସ୍ଥ ରହିବା କାରଣରୁ ସେ ଆଉ କାମକୁ ଗଲା ନାହିଁ। ଗରିବ ଲୋକ ଯଦି କାମ ନ କରିବ ତାହେଲେ ପରିବାର ଚଳିବ କେମିତି? ନଗଲେ ତ ନ ହେଉଛି। ତେଣୁ ବାଧ୍ୟ ହୋଇ କାମକୁ ଗଲା। କିନ୍ତୁ ଏବେ ଆଉ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ରୁହେ ନାହିଁ। ବେଳ ଥାଉ ଥାଉ ଘରକୁ ଫେରିଆସେ। ଆଉ ଦିନକର କଥା, ଫଳ ଅଧିକ ନେଇ ବିକିବାକୁ ଯାଉଥାଏ। ସେଇଦିନ ତା'ର ଭଲ ବେପାର ମଧ୍ୟ ହେଲା। ସବୁ ଫଳ ସରିବା ବେଳକୁ ରାତି ଅନେକ ହୋଇସାରିଥାଏ, ପ୍ରାୟ ରାତି 10:30। ସେଦିନ ମଧ୍ୟ ତା'ର ଫେରିବା ରାସ୍ତା ଖୁବ୍ ସୁନସାନ ଥାଏ। ସେ ଯାହା ହେଉନା କାହିଁକି ଘରକୁ ତ ନିଶ୍ଚୟ ଫେରିବାକୁ ପଡ଼ିବ। ତେଣୁ ଡରିମରି ସାଇକେଲ ଚଲାଇ ଆଗକୁ ଚାଲିଲା। ମନ ମଧ୍ୟରେ ବିଚାରୁଥାଏ, ଆଜି ଯେମିତି ଆଗ ପରି କିଛି ନ ଘଟୁ। କିଛି ବାଟ ଗଲା ପରେ ତାକୁ ଲାଗିଲା ସାଇକେଲ ଆଉ ଜୋରରେ ଗଡ଼ୁନି, ସାଇକେଲ ଓଜନ ହେବା ପରି ଲାଗୁଛି। ଭୟରେ ପଛକୁ ଦେଖିବାକୁ ସାହସ ହେଉନଥାଏ। ମନରେ ଟିକେ ସାହସ ସଞ୍ଚୟ କରି ପଛକୁ ବୁଲି ଦେଖିଲା। ଦେଖିଲା, ସେହି ସ୍ତ୍ରୀ ଲୋକ ଜଣକ ସାଇକେଲରେ ବସିଛି। ତା'ର ହାଲୁକ ଶୁଖିବାକୁ ଲାଗିଲା। ସାହସ ବାନ୍ଧି ପଚାରିଲା, ତୁ କିଏ? ମୁଁ ତୋର କ'ଣ କ୍ଷତି କରିଛି? ତୁ ମୋତେ କାହିଁକି ହଇରାଣ କରୁଛୁ? ବଡ଼ ବାପା, ମୋତେ ଚିହ୍ନି ପାରୁନ? ମୁଁ ତୁମ ବୋହୂ କମଳା। ରାମସିଂ ପୁଣି ପଚାରିଲା, ତୁ କାହିଁ ଆସିଛୁ? ବଡ଼ ବାପା, ତୁମେ ମୋ ନାକଫୁଲ ନେଇଛ, ନେବା ପାଇଁ ଆସିଛି। ତୁମକୁ ମୋର ଡରାଇବାର କିଛି କାରଣ ନାହିଁ। ତୁମେ କେବଳ ମୋତେ ଦେଖିକି ସେଦିନ ବେହୋସ ହୋଇଗଲ। ମଲା ପରେ ମୋର ଚେହେରା ତ ଏହିପରି, ମୁଁ କ'ଣ କରିବି? ମୋର ସେ କାନଫୁଲଟା, ନାକଫୁଲଟା ନିହାତି ଦରକାର, କାରଣ ସେ ମୋର ଫେଭରେଟ୍ ନାକଫୁଲ। କାଲି ଯାଇ ଶ୍ମଶାନରେ ସେହି ନାକଫୁଲ ରଖିଦେବ, ମୁଁ ଆସି ନେଇଯିବି। ରାମସିଂ ସେଇଆ କଲା। ସେହିଦିନଠୁ ରାମସିଂ କେବେ ସେହି ଆତ୍ମାକୁ ଦେଖିନି।